ଖୋର୍ଦ୍ଧା ସହରରେ ଦିନକୁ ଦିନ ବଢ଼ି ଚାଲିଛି ଧଳା ଜହରର କାରବାର। ମାତ୍ର ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରି ବେପାରୀମାନଙ୍କୁ ଗିରଫ କରୁଥିଲେ ମଧ୍ୟ ଧଳା ଜହର ବ୍ୟବସାୟ ବନ୍ଦ ହେବାର ନାଁ ଧରୁନାହିଁ। ସେହିପରି ମଙ୍ଗଳବାର ଦିନ ଖୋର୍ଦ୍ଧା ଅବକାରୀ ବିଭାଗ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଗାଁରେ ଚଢ଼ାଉ କରି 17 ଗ୍ରାମର ବ୍ରାଉନ ସୁଗର ଜବତ କରିବା ସହିତ ଏହି ଘଟଣାରେ ଜଣକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ଛବିନ୍ଦ୍ର ପ୍ରଧାନ। ସେ ବାଲେଶ୍ୱରରୁ ଏହି ବ୍ରାଉନ ସୁଗର ଆଣି ଏଠାରେ ବ୍ୟବସାୟ ଚଳାଉଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।